ଶ୍ରୀନଗରରେ ଏନ୍ଆଇଏ ଡିଜିଙ୍କ ବୈଠକରେ ପହଲଗାମ ଆକ୍ରମଣ ତଦନ୍ତ ନେଇ ଆଲୋଚନା ହୋଇଛି। ପହଲଗାମ ଆକ୍ରମଣ ପଛରେ ସମ୍ପୃକ୍ତ ଆତଙ୍କବାଦୀଙ୍କର ପୁରା ତାଲିକା ପ୍ରସ୍ତୁତ କରିଛି ଏନ୍ଆଇଏ। ଗତକାଲି ବାଇସରନ ଭ୍ୟାଲିରେ ପ୍ରାୟ 3 ଘଣ୍ଟା ଉପସ୍ଥିତ ରହି ଆକ୍ରମଣ ବିଷୟରେ ଆଲୋଚନା କରିଥିଲେ ଏନ୍ଆଇଏ ଡିଜି। ଆଉ ଏହି ଅଧିକାରୀଙ୍କ ସହିତ ମଧ୍ୟ ବର୍ତ୍ତମାନ ସମୟରେ ବୈଠକ ବସିଛି। ତଦନ୍ତର ଅଗ୍ରଗତି ନେଇ ଗୃହ ମନ୍ତ୍ରାଳୟକୁ ରିପୋର୍ଟ ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ତେବେ ପହଲଗାମ ଆକ୍ରମଣ ପଛରେ 14 ଆତଙ୍କବାଦୀଙ୍କୁ ଚିହ୍ନଟ କରାଯାଇଛି। ସମସ୍ତ ଆତଙ୍କବାଦୀ ସ୍ଥାନୀୟ ପହଲଗାମର। କିଛି ଆତଙ୍କବାଦୀଙ୍କ ଘର ମଧ୍ୟ ବିସ୍ଫୋରଣ କରି ସେନା ଉଡ଼ାଇ ଦେଇଛି। ଶ୍ରୀନଗରରେ ଏନ୍ଆଇଏ ଡିଜିଙ୍କ ବୈଠକରେ ପହଲଗାମ ଆକ୍ରମଣ ତଦନ୍ତ ନେଇ ଆଲୋଚନା ହୋଇଛି। ପହଲଗାମ ଆକ୍ରମଣ ପଛରେ ସମ୍ପୃକ୍ତ ଆତଙ୍କବାଦୀଙ୍କର ପୁରା ତାଲିକା ପ୍ରସ୍ତୁତ କରିଛି ଏନ୍ଆଇଏ। ଗତକାଲି ବାଇସରନ ଭ୍ୟାଲିରେ ପ୍ରାୟ 3 ଘଣ୍ଟା ଉପସ୍ଥିତ ରହି ଆକ୍ରମଣ ବିଷୟରେ ଆଲୋଚନା କରିଥିଲେ ଏନ୍ଆଇଏ ଡିଜି। ଆଉ ଏହି ଅଧିକାରୀଙ୍କ ସହିତ ମଧ୍ୟ ବର୍ତ୍ତମାନ ସମୟରେ ବୈଠକ ବସିଛି। ତଦନ୍ତର ଅଗ୍ରଗତି ନେଇ ଗୃହ ମନ୍ତ୍ରାଳୟକୁ ରିପୋର୍ଟ ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ତେବେ ପହଲଗାମ ଆକ୍ରମଣ ପଛରେ 14 ଆତଙ୍କବାଦୀଙ୍କୁ ଚିହ୍ନଟ କରାଯାଇଛି। ସମସ୍ତ ଆତଙ୍କବାଦୀ ସ୍ଥାନୀୟ ପହଲଗାମର। କିଛି ଆତଙ୍କବାଦୀଙ୍କ ଘର ମଧ୍ୟ ବିସ୍ଫୋରଣ କରି ସେନା ଉଡ଼ାଇ ଦେଇଛି।